ଦର୍ଶକ ବନ୍ଧୁ, ପାକିସ୍ତାନର 7 ଦିନର ସତରଞ୍ଜ ଖେଳରେ ନିଜେ ଖେଳିଲା, ନିଜେ ହାରିଲା। ଆଉ ଆଇସିସିର ଏମିତି ଛାଟ ବାଜିଲା, ଶେଷରେ ମୁଣ୍ଡ ନୁଆଇବାକୁ ବାଧ୍ୟ ହେଲା ପାକିସ୍ତାନ ଏବଂ ଭାରତ ସହ ମ୍ୟାଚ୍ ଖେଳିବାକୁ ରାଜି ହେଲା। ଏଭଳି କିଛି ଘଟଣା ଏବେ ସୋସିଆଲ ମିଡ଼ିଆ ତଥା ତମାମ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି ଯେ ଟି20 ୱାର୍ଲଡ କପ୍ରେ ଭାରତ ସହ ଖେଳିବନି ବୋଲି ଆଜିକି 7 ଦିନ ହେଲା ପାକିସ୍ତାନ ମୁହଁ ଫୁଟାଣି ମାରି ଆସୁଥିଲା। ବାଂଲାଦେଶ ଇସ୍ୟୁ ପରେ ବାଂଲାଦେଶକୁ ସପୋର୍ଟ କରିବାକୁ ଯାଇ ଯେ ଭାରତ ସହ ମ୍ୟାଚ୍ ନ ଖେଳିବାକୁ ଚେତାବନୀ ଦେଇଥିଲା ପାକିସ୍ତାନ କ୍ରିକେଟ ବୋର୍ଡ। ଶେଷରେ ଆଇସିସି ସହ ଘମାଘୋଟ ବୈଠକ ଚାଲିଲା। ପାକିସ୍ତାନର କ୍ରୀଡ଼ା ମନ୍ତ୍ରୀଠୁ ଆରମ୍ଭ କରି ବଡ଼ ବଡ଼ ନେତା ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ମଧ୍ୟ ବୈଠକରେ ସାମିଲ ହେଲା ଏବଂ ଶେଷରେ ଆଇସିସି ଏମିତି ଛାଟ ରଖିଲା ଯେ ପାକିସ୍ତାନ ପାଖରେ ଆଉ କୌଣସି ଉପାୟ ହିଁ ନଥିଲା। ଶେଷରେ ଖେଳିବା ପାଇଁ ବାଧ୍ୟ ହୋଇଥିଲା। କାରଣ ପାକିସ୍ତାନ ମଧ୍ୟ ତିନିଟି ସର୍ତ୍ତ ରଖିଥିଲା ଆଇସିସି ପାଖରେ। ଯଦି ଟିମ୍ ଇଣ୍ଡିଆ ଏଗେନଷ୍ଟରେ ଖେଳିବ, ତାହେଲେ ତିନିଟି ସର୍ତ୍ତ ଯେ ଦ୍ୱିପାକ୍ଷିକ ସିରିଜ୍ କରାଯାଉ, ଟ୍ରାଙ୍ଗୁଲାର ସିରିଜ୍ କରାଯାଉ ଇଣ୍ଡିଆ, ପାକିସ୍ତାନ ଏବଂ ବାଂଲାଦେଶକୁ ନେଇକି, ଏବଂ ବାଂଲାଦେଶ ସହିତ ଆଇସିସି ଯେଉଁଭଳି ପ୍ରକାର ଆଚରଣ କରିଛି ସେଥିରୁ ଓହରିଯାଉ। ଇଏ ତିନିଟି ସର୍ତ୍ତକୁ ନାମଞ୍ଜୁର କରିଥିଲା ଆଇସିସି। ଏବଂ ଆଇସିସି ଯେଉଁ ଫାଇନ୍ ଲଗାଇଥିଲା, ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 1400 କୋଟିରୁ ଅଧିକ ଟଙ୍କାର କ୍ଷତି ସହିବ ଯଦି ପାକିସ୍ତାନ ଟିମ୍ ଇଣ୍ଡିଆ ସହ ଟି20 ୱାର୍ଲଡ କପ୍ ନ ଖେଳେ। ତେବେ ଏଭଳି କଥା ଶୁଣିବା ପରେ ପାକିସ୍ତାନ ଶେଷରେ ଖେଳିବା ପାଇଁ ବାଧ୍ୟ ହୋଇଥିଲା। ଏବଂ ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବୁ ଯେ ରବିବାର ଅର୍ଥାତ୍ ଫେବୃଆରୀ 15 ତାରିଖରେ କଲମ୍ବୋରେ ଖେଳାଯିବ ଭାରତ ପାକିସ୍ତାନର ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ସେଥିପାଇଁ ପାକିସ୍ତାନ ଜୋରଦାର ଅଭ୍ୟାସ କରିଛି ଏବଂ ଏହି ଖବର ପ୍ରକାଶ ପାଇବା ପରେ କଲମ୍ବୋରେ ହୋଟେଲ ଦର ରାତାରାତି ଡବଲ ହୋଇଯାଇଛି ଏବଂ ଫ୍ଲାଇଟ୍ ଭଡ଼ା ମଧ୍ୟ ଡବଲ ହୋଇଯାଇଛି ଏବଂ କ୍ରିକେଟ ଲଭରଙ୍କ ବର୍ତ୍ତମାନ ସୁଅ ଛୁଟୁଛି କଲମ୍ବୋକୁ।